ବଲାଙ୍ଗୀର ଜିଲ୍ଲା ତୁସୁରାରେ ହୋଇଥିବା ଡବଲ ମର୍ଡର ଘଟଣା ଉପରୁ ଉଠିଛି ପରଦା। ଶାଶୁ ବୋହୂଙ୍କୁ କିଭଳି ହତ୍ୟା କଲା ପୋଲିସ, ସେ ନେଇ ବଖାଣିଲା ଅଭିଯୁକ୍ତ। ପାରିବାରିକ ବାବଦକୁ ନେଇ ହତ୍ୟା କରାଯାଇଥିବା କହିଛି ପୋଲିସ। ହତ୍ୟା ଘଟଣାର ମୁଖ୍ୟ ଅଭିଯୁକ୍ତ ଜଗନ୍ନାଥ ମେହେରକୁ ପୋଲିସ ଆଜି ଗିରଫ କରିଛି। ଅଭିଯୁକ୍ତଙ୍କ ନିକଟରୁ ହତ୍ୟାରେ ବ୍ୟବହୃତ ସାମଗ୍ରୀକୁ ମଧ୍ୟ ଜବତ କରିଛି ପୋଲିସ। ତୁସୁରା ଥାନା ଅନ୍ତର୍ଗତ ନୂଆପଡ଼ା ଗାଁରେ ଗତକାଲି ସ୍ପଷ୍ଟ ଦିବାଲୋକରେ ଘର ଭିତରେ ପଶି ଶାଶୁ ଓ ବୋହୂଙ୍କୁ ଗଳା କାଟି ହତ୍ୟା କରାଯାଇଥିଲା। ତୁସୁରା ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ସେଠାରେ ତଦନ୍ତ ଆରମ୍ଭ କରିଥିଲା। ହତ୍ୟା ଘଟଣାର ମୁଖ୍ୟ ଅଭିଯୁକ୍ତ ଜଗନ୍ନାଥ ମେହେରଙ୍କୁ ପୋଲିସ ଅଟକ ରଖି ପଚରାଉଚରା କରିବାରୁ ସେ ହତ୍ୟା କରିଥିବା ସ୍ୱୀକାର କରିଛନ୍ତି। ପୋଲିସ ତା ନିକଟରୁ ହତ୍ୟାରେ ବ୍ୟବହୃତ ହୋଇଥିବା ସାମଗ୍ରୀ ଧାରୁଆ ଛୁରୀ, କିଛି ସୁନା ଗହଣା ଓ ରକ୍ତଲଗା ଲୁଗା ଜବତ କରିଛି। ତାଙ୍କ ଜେଜେମା ପ୍ରେମଶିଳା ଓ ଖୁଡି ଅମ୍ବିକାଙ୍କ ସହ ତାଙ୍କ ସମ୍ପର୍କ ଭଲ ନଥିବାରୁ ସେ ଦୁଇ ଜଣଙ୍କୁ ହତ୍ୟା କରିଥିବା ଜଗନ୍ନାଥ ପୋଲିସ ଆଗରେ ସ୍ୱୀକାର କରିଛନ୍ତି। ତେବେ ସେ ଦୁଇ ଜଣଙ୍କୁ ହତ୍ୟା କରିବା ପରେ ସେମାନେ ପିନ୍ଧିଥିବା ସୁନା ଅଳଙ୍କାର ଆଣି ନିଜର ତୁସୁରା ଦୋକାନରେ ରଖିଥିଲେ। ପୋଲିସ ଜଗନ୍ନାଥଙ୍କ ଦୋକାନରୁ ହତ୍ୟାରେ ବ୍ୟବହୃତ ହୋଇଥିବା ଛୁରୀ ଓ ବିଭିନ୍ନ ସାମଗ୍ରୀ ଜବତ କରିଥିବା ଏକ ସାମ୍ବାଦିକ ସମ୍ମିଳନୀରେ ଏସ୍ଡିପିଓ ତୋଫାନ ବାଗ ସୂଚନା ଦେଇଛନ୍ତି।
ଗତକାଲି ଆମ ତୁସୁରା ଥାନା ଅଣ୍ଡର ନୂଆପଡ଼ା ଗାଁ ଅଛି, ସେଠି ଦୁଇ ଜଣ ଲେଡ଼ିଙ୍କର ମର୍ଡ଼ର ହେଇଥିଲା, ଡବଲ ମର୍ଡ଼ର ହେଇଥିଲା। ସେଥିରେ ସେ ଦିବ୍ୟସିଂହ ଦେବ ନୂଆପଡ଼ାର ସେ ରିପୋର୍ଟ ଦେଇଥିଲେ। ସେଇ ଆଧାରରେ ଆମର ତୁସୁରା PS case number 50 under section date 31/3/2022, date under section 302 IPC register ହେଇଥିଲା। ଏବଂ ସେଇ ଯେଉଁ କେସ୍ରେ ହେଲା ପରେ ସେଟା ଏସ୍ପି ସାର୍ଙ୍କୁ ଜଣାଇଲା ପରେ ଏସ୍ପି ବଲାଙ୍ଗୀର ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଗୋଟେ ଟିମ୍ ଫର୍ମେସନ୍ ହେଇଥିଲା। ସେଥିରେ ଆମର DSP L N Marandi, inspector ଆମର I S K Pradhan, Sanjeev Pradhan IC Tusura, Srikanth Sahu IC Sadar, ଆମର DSP Sachin Patel ଏବଂ ଆମର BD Sankhal IIC Deogaon, ଆମେ ସବୁ ଯାଇଥିଲେ। ଏବଂ ଆମର ସେଥିରେ DFSL team use ହେଇଥିଲା ଏବଂ ଡଗ୍ ବି ୟୁଜ୍ ହେଇଥିଲା। ହେଲା ପରେ ସେଥିରେ ଯେଉଁ ମର୍ଡ଼ରଟା ହେଇଥିଲା, ସେଥିରେ ଆମର ଯେଉଁ ଏକ୍ୟୁଜ୍ ଅଛି ସେଥି କେସ୍ର ତାକୁ ଧରା ହେଇଛି। ତ ଇଏ ହେଲା ଜଗନ୍ନାଥ ମେହେର, ନୂଆପଡ଼ାର। ସେ ହେଉଛି ଡିସିଜ୍ଡ ଅମ୍ବିକା ଯିଏ ଅଛି, ଅମ୍ବିକା ମେହେର, ତାଙ୍କର ପୁତୁରା। ଏଥିରେ ସେ ଯେଉଁ ତାର କନଫେସନ୍ ହିସାବରେ, ତ ଯେଉଁ କହିବା ହିସାବରେ ଆମର ସେ ତାକୁ କେହି ପଚରା ମାନେ ବେଶୀ ଅବହେଳା କରନ୍ତି। ତ ସେ ସେଦିନ ଯାଇଥିଲା, ଘରକୁ ଯାଇଥିଲା ଗୋଟେ ମାନେ ସାର ଝିଟିବା ମାନେ ବିଞ୍ଚିବା ପାଇଁ ଗୋଟେ ଟୋକେଇଟେ ମାଗିବା ପାଇଁ, ଯେଉଁଥିରେ ସେ ମନା କରିବାରୁ ସେଥିରେ ରାଗି ଯାଇକିରି ସେ ଛୁରୀରେ ତାଙ୍କର ତଣ୍ଟିଟା କାଟିଦେଲା। କାଟିଦେଲା ପରେ ସେଇ ସମୟରେ ତାଙ୍କର ଯେଉଁ ଆଈ, ମାନେ ଅମ୍ବିକା ମେହେରଙ୍କର ଶାଶୁ ପ୍ରେମଶିଳା ମେହେର ଥିଲେ, ସିଏ ହଠାତ୍ ଦେଖି ପକେଇଲେ। ଦେଖିଲା ପରେ ସେ ତାକୁ ଦେଖିଲା ଏମିତି, ତାଙ୍କୁ ମଧ୍ୟ ସେ ମାରିଦେଲା ଏବଂ ମାରିଦେଇକିରି ସେ ଏକ୍ୟୁଜ୍ ସେଠୁ ଛୁରୀ ଆଉ ତାଙ୍କର ସେ ଯେଉଁ ସୁନା ରୂପା ଯେଉଁ ପିନ୍ଧିଥିଲେ ସେଇଟା ଧରିକିରି ସେ ତା ଦୋକାନକୁ ପଳେଇ ଆସିଲା ଏବଂ ସେଠି ଛୁରୀ ଆଉ ତାର ସେ ସୁନା ରୂପା ଗୁଡ଼ାକ ଲୁଚେଇ ଦେଇଥିଲା, ଯେଉଁଟାକି ପୋଲିସ ଜବତ କରିଛି। ଏବଂ ସେ ଏବେ ଏକ୍ୟୁଜ୍ ଆରେଷ୍ଟ ହେଇଛି ଏବଂ ତାର ମେଡ଼ିକାଲ ହେଲା ପରେ ତାକୁ ଫରୱାର୍ଡ଼ କରାହେଉଛି।
କ'ଣ ଦୋକାନ? ତାର କାଣା ଦୋକାନ?
ସାର୍, ତାର ଆଉ କିଛି କାରଣ ଜଣାପଡ଼ୁଛି ସାର୍? ଜମି ବାଡ଼ି ତାଙ୍କର ପରିବାରରେ କୁ ନେଇକି ଥିଲା କିଛି?
ଅନ୍ୟ କିଛି କାରଣ ତ ଜଣାପଡ଼ୁନି। ସେ ହଠାତ୍ ସେ ରାଗି ଯାଇଛି ସେ ଜାଗାରେ, ତାକୁ ଟୋକେଇ ମାଗିଲା ଟାଇମ୍ରେ ଯେଉଁ ଦେଇନାହାନ୍ତି, ତ ସିଏ କହୁଛି ମୋତେ ସବୁବେଳେ ଅବହେଳା କରନ୍ତି ଅନ୍ୟ ଭାଇମାନେ, ତ ସେଇଥିପାଇଁ ମୁଁ ଛୁରୀ ଜବତ ହେଇଛି।
ଛୁରୀ ଜବତ ହେଇଛି ସାର୍?
ଯେଉଁ ସୁନା ନା, ସେ ଗୋଟେ ଛୁରୀ ରଖିଥାଏ ସବୁବେଳେ, କଦଳୀ ଯେଉଁ ତାର ବଗିଚାର ଯେଉଁ କଦଳୀ ଗଛ, ଯେଉଁ କଦଳୀ ବାହୁଙ୍ଗା ଗୁଡ଼ାକ କାଟେ, ସେଗୁଡ଼ାକ କାଟିବା।
କ'ଣ ମାନେ ରୋଷେଇ ଘର ଛୁରୀ କି କ'ଣ?
ବଲାଙ୍ଗୀରରୁ ରାଧାକୃଷ୍ଣ ମିଶ୍ରଙ୍କ ରିପୋର୍ଟ, NNS Odia.